ସମସ୍ତେ ଜାଣିଛେ, ସୂର୍ଯ୍ୟ ଏବଂ ଚନ୍ଦ୍ରର ଆଲୋକରେ ପୃଥିବୀ ଆଲୋକିତ ହୋଇଥାଏ। ସୂର୍ଯ୍ୟର ରଙ୍ଗ ଲାଲ ଥିଲାବେଳେ ଚନ୍ଦ୍ର ରଙ୍ଗ ଈଷତ୍ ନୀଳ ରହିଥାଏ। ତାହେଲେ ପୁଣି ବ୍ଲୁ ମୁନ୍ କ'ଣ? ହଁ ଆଜ୍ଞା, ଏଭଳି ଗାଢ଼ ନୀଳ ଚନ୍ଦ୍ର ଗତ ବୁଧବାର ଗ୍ରୀସ୍, ଇଜିପ୍ଟ, ତୁର୍କୀ, ଶ୍ରୀନଗର ଏବଂ ଭୋପାଳ ଆକାଶରେ ଦେଖିବାକୁ ମିଳିଥିଲା। ଏହାକୁ ସୁପର ବ୍ଲୁ ମୁନ୍ କୁହାଯାଇଛି। ତେବେ ନା ଏହା ପ୍ରକୃତରେ ବ୍ଲୁ ମୁନ୍ ଥିଲା, ନା "once in a blue moon" ବାକ୍ୟାଂଶ ଏହାର ମେଳ ଖାଉଥିଲା। ତାହେଲେ କ'ଣ ଥିଲା, ଆସନ୍ତୁ ଜାଣିବା। କେବେ କେବେ ପ୍ରଚୁର ପରିମାଣର ଧୂଆଁ ବା ଧୂଳି ଆକାଶରେ ଖେଳାଇ ହୋଇଯାଇଥାଏ। ଏଗୁଡ଼ିକ ବାୟୁମଣ୍ଡଳକୁ କବଳିତ କରିଥାଏ। ଏହି କାରଣରୁ ବହୁ ଦୂର ପର୍ଯ୍ୟନ୍ତ ଲାଲ ରଙ୍ଗରେ ବିସ୍ତାରିତ ହୋଇଯାଇଥାଏ। ଫଳରେ ଚନ୍ଦ୍ର ଅପେକ୍ଷାକୃତ ଅଧିକ ନୀଳ ରଙ୍ଗ ଦୃଶ୍ୟମାନ ହୋଇଥାଏ। ବାସ୍ତବରେ ପୃଥିବୀର ଚତୁଃପାର୍ଶ୍ୱରେ ଏବଂ ଚନ୍ଦ୍ରର ଅଣ୍ଡାକାର କକ୍ଷ କାରଣରୁ ହିଁ ଆମ ପାଖରେ ପୃଥିବୀର ନିକଟତମ ବିନ୍ଦୁ ଉପରେ ହିଁ ସୁପର ମୁନ୍ ଦେଖିବାକୁ ମିଳିଥାଏ, ଯାହା ଚନ୍ଦ୍ର ପରିଧି ଭଳି ଜଣାଯାଇଥାଏ। ଆସନ୍ତୁ ଗତ ବୁଧବାର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଥିବା ବ୍ଲୁ ମୁନ୍ ଚିତ୍ର ଉପରେ ନଜର ପକାଇବା, ଯେଉଁଗୁଡ଼ିକୁ ଲୋକମାନେ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।